ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଗୋର୍ଖା ରେଜିମେଣ୍ଟ ଭାରତୀୟ ସେନାବାହିନୀର ଏକ ସୈନ୍ୟ ଦଳ। ଗୋର୍ଖା ରେଜିମେଣ୍ଟରେ ମୁଖ୍ୟତଃ ନେପାଳର ମୂଳ ବାସିନ୍ଦା ସାମିଲ ହୋଇଥାନ୍ତି। ଭାରତୀୟ ସେନାର ସର୍ବପ୍ରଥମ ଆଉ ସବୁଠାରୁ ସାହସୀ ସେନାଦଳ ରୂପେ ଏହା ପରିଚିତ। ଆଜିଠାରୁ 209 ବର୍ଷ ତଳେ 1815 ଏପ୍ରିଲ 24 ତାରିଖରେ ଏହାର ସ୍ଥାପନା ହୋଇଥିଲା। ଦେଶର ପୂର୍ବତନ କ୍ରିକେଟ ଖେଳାଳି ତଥା ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ରୂପେ ପରିଚିତ ସଚିନ ତେନ୍ଦୁଲକରଙ୍କ ଶୁଭ ଜନ୍ମତିଥି ଆଜି। 1973 ଏପ୍ରିଲ 24ରେ ମହାରାଷ୍ଟ୍ରରେ ମୁମ୍ବାଇରେ ଜନ୍ମ ନେଇଥିଲେ ସଚିନ। 1998 ଏପ୍ରିଲ 24 ଭାରତୀୟ କ୍ରିକେଟ ଜଗତ ପାଇଁ ଅନ୍ୟ ଏକ ସ୍ମରଣୀୟ ଦିନ। ଏହି ଦିନ ସାରଜାହଠାରେ ଭାରତୀୟ କ୍ରିକେଟ ଦଳ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଥିଲା ଆଉ କୋକାକୋଲା କପ୍ ହାତେଇଥିଲା।